ଲକ୍ଷ୍ମୀ ବସ୍ ଧକ୍କାରେ ପୁଅ ମୃତ, ବାପା ମା ଗୁରୁତର। ଖୋର୍ଦ୍ଧା ନିକଟସ୍ଥ 57 ନମ୍ବର ଜାତୀୟ ରାଜପଥ ବରସାହି ଛକଠାରେ ଦୁର୍ଘଟଣା। ବରସାହିର ଜଣେ ବ୍ୟକ୍ତି ନିଜ ପତ୍ନୀ ଶିଶୁ ପୁତ୍ରକୁ ଧରି କେରଙ୍ଗ ଯାଉଥିବା ସମୟରେ ଲକ୍ଷ୍ମୀ ବସ୍ ବାଇକ୍ଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ବେଳେ ବାପା ମା ବର୍ତ୍ତମାନ ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକେ ବାଇକ୍ ଆରୋହୀ ଏବଂ ତାଙ୍କ ପତ୍ନୀଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଛି। ଦୁଃଖଦ ଘଟଣା, ଲକ୍ଷ୍ମୀ ବସ୍ ଧକ୍କାରେ ପୁଅ ମୃତ, ବାପା ମା ଗୁରୁତର ଏବଂ ସେ ଶିଶୁପୁତ୍ରର ବୟସ ପାଖାପାଖି 3 ବର୍ଷ ହେବ। ଖୋର୍ଦ୍ଧା ନିକଟସ୍ଥ 57 ନମ୍ବର ଜାତୀୟ ରାଜପଥ ବରସାହି ଛକଠାରେ ଏ ଦୁର୍ଘଟଣା ଘଟିଛି। ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଏକ ଦୁଃଖଦ ଘଟଣା, 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଇଏ ଗୋଟେ ବଡ଼ ଦୁର୍ଘଟଣା। ଲକ୍ଷ୍ମୀ ବସ୍ ଧକ୍କା ଦେଇଥିଲା ଏଇ ବାଇକ୍ଟିକୁ। କେଉଁ ପରିସ୍ଥିତିରେ କେମିତି ଧକ୍କା ଦେଲା ବା ବେପରୁଆ ଗାଡ଼ି ଚଳଣା ଯୋଗୁଁ ଏଭଳି ହୋଇଛି କି, ସମସ୍ତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୋନାଲିନ, ଯାହା ଆପଣ କହୁଛନ୍ତି ଏହା ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଯେ ଅଶୋକ କୁମାର ବାରିକ ତାଙ୍କ ପତ୍ନୀ ଏବଂ 3 ବର୍ଷର ଶିଶୁପୁତ୍ର ସହିତ ବରସାହି, ନିଜ ଗ୍ରାମ ବରସାହିରୁ କେରଙ୍ଗ ନିକଟସ୍ଥ କୁମ୍ଭୀର ଗାଁକୁ ଯାଉଥିଲେ ଏକ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ। ଏବଂ ସେହି ସମୟରେ 57 ଜାତୀୟ ରାଜପଥରେ ଏଇ ଯୋଉ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ପଞ୍ଚାୟତ, ଗାଁକୁ ଗାଁ ଯୋଉ ବସ୍ ଯିବା କଥା, ସେଇ ବସ୍ ମଧ୍ୟ ସେଇ ବାଟ ଦେଇକି ଆସୁଥିଲା। ହୁଏତ ବେପରୁଆ ଗାଡି ଚାଳନା ହଉ କିମ୍ବା ବାଇକ୍ ସ୍ପିଡରେ ହଉ, କୌଣସି ପ୍ରକାର ଏଇ ଯୋଉ ଆମ ବସ୍, ଯୋଉ ଲକ୍ଷ୍ମୀ ବସଟି ଏଇ ବାଇକକୁ ଏତେ ଜୋର ଧକ୍କା ଦେଇଛି, ଘଟଣାସ୍ଥଳରେ ବାଇକ୍ ଛିଟିକି ପଡିଥିଲା ଏବଂ ବାଇକ୍ ଆରୋହୀ ଅଶୋକ କୁମାର ବାରିକ, ତାଙ୍କ ପତ୍ନୀ ଏବଂ ତାଙ୍କର ଛୋଟ 2 ବର୍ଷ, 2.5 ବର୍ଷ, 3 ବର୍ଷର ଶିଶୁପୁତ୍ର ମଧ୍ୟ ରାସ୍ତା ଉପରେ ଛିଟିକି ପଡିଥିଲେ। ଘଟଣାସ୍ଥଳରେ ଶିଶୁପୁତ୍ର ସେଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଯୋଉମାନେ ଲୋକମାନେ ଯାଉଥିଲେ ସେମାନେ ଏଭଳି ଦୁର୍ଘଟଣା ଦେଖିକି ପ୍ରଥମେ ହତବାକ ହେଇଯାଇଥିଲେ ଏବଂ ପରେ ପରେ ବାଇକ୍ ଆରୋହୀ ଏବଂ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରିକି ଖୋର୍ଦ୍ଧା ମେଡିକାଲକୁ ପଠାଇଥିଲେ। କିଛି ସମୟ ପାଇଁ 57 ନମ୍ବର ଜାତୀୟ ରାଜପଥରେ ଉଭୟ ପଟୁ ବସ୍ ସମସ୍ତ ଯାନବାହନ ବନ୍ଦ ରହିଯାଇଥିଲା। ଲୋକମାନେ ମଧ୍ୟ ଭିଡ଼ ଜମାଇଥିଲେ ଏବଂ ସମସ୍ତେ ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଭୁବନେଶ୍ୱରର ଆଖପାଖରେ, ଭୁବନେଶ୍ୱର ସହରରେ ମଧ୍ୟ ଆମ ବସ୍ ଘଟଣା ସବୁବେଳେ ହଉଛି, କିନ୍ତୁ ଏପଟେ ଲକ୍ଷ୍ମୀ ବସ୍ ଯୋଉଟା ଗାଁକୁ ଗାଁ ସଂଯୋଗ କରିକି ଯୋଉ ବସ୍ ଯାଉଛି, ସେଥିରେ ମଧ୍ୟ ଯୋଉ ଡ୍ରାଇଭର ମାନେ ରହୁଛନ୍ତି ସେମାନଙ୍କର ବେପରୁଆ ଗାଡ଼ି ଯୋଗୁଁ ଆଜି ଗୋଟେ ଛୋଟିଆ ପୁତ୍ରର ମୃତ୍ୟୁ ଘଟିଛି ଏବଂ ତାଙ୍କ ବାପା
ଠିକ ଅଛି, ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।